ମୋତେ ଏ ଘରକୁ ଭଲସେ ଚେକ୍ କରିବାକୁ ପଡ଼ିବ। ହୁଏତ ଏଠୁ ମୋତେ ଏମିତି କିଛି ଜିନିଷ ମିଳିଯାଏ ଯାହାକୁ ନେଇ ମୁଁ ପ୍ରମାଣ କରିପାରିବି ଯେ ଆୟୁଷଙ୍କ ଛଡ଼ା ଏଠୁକୁ ଆଉ କିଏ ଆସିଥିଲେ।
ଅଭି, ତମ ଫୋନ୍ ଚେକ୍ କରୁଥିଲ ନା?
ନାଇଁ, ମାନେ ମୁଁ ତ ଆକ୍ଚୁଆଲି ମୁଁ
କିଛି ବି ବାହାନା କରିବା ଦରକାର ନାହିଁ। ତମେ ମୋ ଫୋନ୍ ଚେକ୍ କରୁଥିଲ, ମୁଁ ନିଜେ ଦେଖିଛି। ଆଉ ମୁଁ ଏଇଟା ବି ଜାଣିଛି ଯେ ତମେ ଦେଖିବା ପାଇଁ ଚାହୁଁଥିଲ ମୋ ବାପା ମୋତେ ଫର୍ଦର କିଛି କଲ୍ କି ମେସେଜେସ୍ କରିଛନ୍ତି ନା ନାହିଁ। Am I right?
ତମେ ତ ସବୁ ଜାଣିଛ, ମୁଁ ଆଉ କ'ଣ କହିବି?
ତମର କିଛି ବି କହିବା ଦରକାର ନାହିଁ। ମୁଁ ଯାହା କହୁଛି ଭଲ ଭାବରେ ଶୁଣ। ଆଜି ପରଠୁ ମୁଁ ସବୁଦିନ ମୋ ବାପାଙ୍କ ସାଙ୍ଗରେ କଥା ହେବି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ତାଙ୍କ ସହିତ କଥା ହେବା କେବେ ବି ବନ୍ଦ କରିବିନି।
ସିଦ୍ଧି, ତମେ ଆରେ
ମୋତେ ଏ ଘରକୁ ଭଲସେ ଚେକ୍ କରିବାକୁ ପଡ଼ିବ। ହୁଏତ ଏଠୁ ମୋତେ ଏମିତି କିଛି ଜିନିଷ ମିଳିଯାଏ ଯାହାକୁ ନେଇ ମୁଁ ପ୍ରମାଣ କରିପାରିବି ଯେ ଆୟୁଷଙ୍କ ଛଡ଼ା ଏଠୁକୁ ଆଉ କିଏ ଆସିଥିଲେ। ଏଇଟା ତ ଗୋଟେ ଡାଇମଣ୍ଡ ରିଙ୍ଗ ଭଳି ଲାଗୁଛି। ଯଦି ମୁଁ ଜାଣିଯାଏ ଏ ଡାଇମଣ୍ଡ ରିଙ୍ଗଟା କାହାର, ତାହେଲେ ମୋତେ ଏ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ସହଜ ହେଇଯିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।